ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାଣିବା ମା କାଳିଜାଈଙ୍କର ଗୁପ୍ତ ରହସ୍ୟ ବିଷୟରେ। ଆପଣମାନେ ତ ମା କାଳିଜାଈର ନାମ ଶୁଣିଥିବେ। ଏ ଭିଡ଼ିଓରେ ମା କାଳିଜାଈଙ୍କର ଆତ୍ମକାହାଣୀ କ'ଣ ରହିଛି ଜାଣିବା। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଓଡ଼ିଶା ରାଜ୍ୟ ଚିଲିକା ମଧ୍ୟରେ ଅବସ୍ଥିତ ମା କାଳିଜାଈଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରଟିକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନ ସିଂ ନିର୍ମାଣ କରିଥିଲେ। କାଳିଜାଈ ଦୁଇଟି ପୃଥକ, ଗୋଟିଏ ହେଲା କାଲି, ଆଉ ଗୋଟିଏ ହେଲା ଜାଇ। କାଲି ଅର୍ଥାତ୍ ହିନ୍ଦୁ ଧର୍ମର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଏବଂ ସ୍ଥାନୀୟ ଅଞ୍ଚଳର ବାଣପୁରର ଏକ ସାଧାରଣ ଝିଅ ଜାଇ। ଜାଇ କିମ୍ବଦନ୍ତୀ କହେ ବାଣପୁରର ଏକ ସାଧାରଣ ଝିଅ, ଯିଏକି ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ଯେତେବେଳେ ସେମାନେ ଚିଲିକା ହ୍ରଦରୁ ଗୋଟିଏ ଡଙ୍ଗାକୁ ଧରି ଆର ଦ୍ୱୀପକୁ ଯାଉଥିଲେ, ସେତେବେଳେ ଏକ ଭୟଙ୍କର ଝଡ଼ ଆସିଥିଲା ଏବଂ ସବୁ ଓଲଟ ପାଲଟ କରିଦେଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ପ୍ରଖର ଥିଲା ଯେ ଡଙ୍ଗାଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଥିବା ଡଙ୍ଗାବାଲା ଏବଂ ଜାଇର ବାପା ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ଜାଇର ବାପା ଏବଂ ଡଙ୍ଗାବାଲା ଗଭୀର ଗଣ୍ଡ ପାଣିରୁ ବର୍ତ୍ତି ଯାଇଥିଲେ। ଯେତେବେଳେ ଦୁହେଁ ବର୍ତ୍ତି ଯାଇଥିଲେ, ଚାରିଆଡ଼କୁ ନଜର ପକାଇଲା ବେଳକୁ ତାଙ୍କ ପାଖରେ ଆଉ ନଥିଲେ ଜାଇ। ପିଲାଟି ଦିନରୁ ବଡ଼ ଯତ୍ନର ସହ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ ଆଜି ସେ ଜାଇ ହଜିଯାଇଛି ଚିଲିକା ସେଇ ଅଗାଧ ଗଣ୍ଡ ମଧ୍ୟରେ। କାନ୍ଦି କାନ୍ଦି ବାପର ଆଖି ଲୁହ ନ ସରେ। ଶେଷରେ ଜାଇକୁ ଖୋଜୁ ଖୋଜୁ ସନ୍ଧ୍ୟା ହେଇଗଲା। ଶେଷରେ ଜାଇକୁ ନ ପାଇ ଘରକୁ ଫେରି ଆସିଲେ ଜାଇର ବାପା ଏବଂ ଡଙ୍ଗାବାଲା। ଏପଟେ ଜାଇ, ଯାହାର ଆତ୍ମାଟି ଚିଲିକା ହ୍ରଦରେ ଅଶାନ୍ତ ହୋଇ ପଡ଼ୁଥାଏ, ଅଶାନ୍ତ ହୋଇ ଚିତ୍କାର କରି ବୁଲୁଥାଏ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ କ'ଣ କାହାର ଦୋଷ କରିଛି? ମୋତେ କେହି ହେଲେ ବଞ୍ଚାଅ।" ଏମିତି ଅନେକ ଦିନ ଗଲା। ଯେତେବେଳେ ସ୍ଥାନୀୟ ନାବିକମାନେ ଏବଂ ମାଛ ଧରୁଆଲିମାନେ ମାଛ ଧରିବା ପାଇଁ ଚିଲିକା ହ୍ରଦକୁ ଗଲେ, ସେଠାରେ ଜାଇର କାନ୍ଦିବା ଶବ୍ଦ ସ୍ୱର ଶୁଣିବାକୁ ପାଇଲେ। ମନ୍ଦିର ମାସକର 30 ଦିନ ମଧ୍ୟରୁ କେବଳ 21 ଦିନ ଖୋଲା ରହି ପୂଜା ପାଇଥାନ୍ତି। ସନ୍ଧ୍ୟା ନଇଁବା ପୂର୍ବରୁ କେହି ମଧ୍ୟ କାଳିଜାଈ ଦ୍ୱୀପରେ ରହନ୍ତି ନାହିଁ। କେବଳ ସାଧାରଣ ମଣିଷ ନୁହଁ, ଆହୁରି ପୂଜାରୀ, ପର୍ଯ୍ୟଟକ କିମ୍ବା ମାଛ ଧରୁଆଲି ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି, ସନ୍ଧ୍ୟା ହେବା ପରେ ସେଠାରେ ମା କାଳିଜାଈଙ୍କ କାନ୍ଦିବା ସ୍ୱର ଶୁଭିଥାଏ। ଏଇଥିପାଇଁ ତ ଚିଲିକା ଏତିକି ଚର୍ଚ୍ଚା ବିଷୟକୁ ଆସିଯାଇଛି ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ଆସୁଛନ୍ତି। ମାଙ୍କୁ ଯାହା କାମନା କରୁଛନ୍ତି, ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରୁଛନ୍ତି ବୋଲି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ କହୁଛନ୍ତି। ଆପଣମାନେ ତ ଏ ଭିଡ଼ିଓରୁ ମା କାଳିଜାଈଙ୍କର ଆତ୍ମକାହାଣୀ ବିଷୟରେ ଜାଣିପାରିଥିବେ ଏବଂ ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।